ବୋରିଗୁମ୍ମା ଡାକବଙ୍ଗଳା ଠାରେ ସାଂସଦ ପ୍ରତିନିଧିଙ୍କୁ ସ୍ବାଗତ ସମ୍ବର୍ଦ୍ଧନା। କୋରାପୁଟ ଜିଲ୍ଲାର କୋଟପାଡ଼ ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ ଶଶାହାଣ୍ଡି ମଣ୍ଡଳର ଜୋନ୍ 1ର ବିଭିନ୍ନ କାର୍ଯ୍ୟାଳୟ ନିମନ୍ତେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ନିଜ ପ୍ରତିନିଧିମାନଙ୍କୁ ନିଯୁକ୍ତ କରିଛନ୍ତି। ବୋରିଗୁମ୍ମା ବ୍ଲକ ତହସିଲ ପୋଲିସ କାର୍ଯ୍ୟାଳୟ ନିମନ୍ତେ ଜେ ଶ୍ରୀନିବାସ ରାଓ, ଶିକ୍ଷା କଲେଜ ମେଡିକାଲ ପାଇଁ ଚନ୍ଦ୍ରଧ୍ୱଜ ନାୟକ, ଆସିଡିସ୍ ଓଏଲ୍ଏମ୍ ଓ ବନ ବିଭାଗ ପାଇଁ ଲମ୍ବୋଦର ସିଂ, ଫିସରୀ ଓ ପଶୁପାଳନ ବିଭାଗ ଲାଗି ପ୍ରହ୍ଲାଦ ବିଷୋୟୀ, ଉଦ୍ୟାନ କୃଷି ବିଭାଗ ପାଇଁ ଦୁର୍ଯ୍ୟୋଧନ ନାୟକ, ଆଇଟିଡିଏ ଏବଂ ଇରିଗେସନ ବିଭାଗ ଲାଗି ସତ୍ୟନାରାୟଣ ନାୟକ, ଗ୍ରାମ୍ୟ ଜଳଯୋଗାଣ ଓ ଡିପିଇପି ବିଭାଗ ଲାଗି ଲକ୍ଷ୍ମୀନାରାୟଣ ବିଷୋୟୀ ନିଯୁକ୍ତ ହୋଇଛନ୍ତି। ପୂର୍ବରୁ କୋଟପାଡ଼ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରତିନିଧି ଭାବେ ରାମକୃଷ୍ଣ ଭତ୍ରା ନିଯୁକ୍ତ ହୋଇଥିବା ବେଳେ 21/7/2025 ତାରିଖରେ ସାଂସଦ ନିଜ ପତ୍ର ସଂଖ୍ୟା 1554/2025ରେ 7 ଜଣ ବ୍ଲକ ପ୍ରତିନିଧି ନିଯୁକ୍ତ କରିଥିବା ବେଳେ ଆଜି ବିଧାୟକ କୋଟପାଡ଼ ବିଧାୟକ ପ୍ରତିନିଧି ଓ ମଣ୍ଡଳୀ ସଭାପତି ଚକ୍ରଧର ଗାଦବା ଓ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶ୍ରୀ ବିଶ୍ୱ ତ୍ରିପାଠୀଙ୍କ ଉପସ୍ଥିତିରେ ନବନିଯୁକ୍ତ ସାଂସଦ ପ୍ରତିନିଧିମାନଙ୍କୁ ସ୍ବାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସାଂସଦ ନୂଆ ନିଯୁକ୍ତି ଦେବା ପରେ କର୍ମୀ ମହଲରେ ଉତ୍ସାହ ଖେଳିଯାଇଛି। ପରବର୍ତ୍ତୀ ସମୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସ୍ଥାନୀୟ ତହସିଲଦାରଙ୍କ ଅଫିସ ଯାଇ ନବନିଯୁକ୍ତ ସାଂସଦ ପ୍ରତିନିଧିମାନେ ଲିଖିତ ପତ୍ର ପ୍ରଦାନ କରିବା ସହ ଦେଖା କରିଥିଲେ।
ହେଉଛି ରାମକୃଷ୍ଣ ଭତ୍ରା, କୋଟପାଡ଼ ବିଧାୟକ ପ୍ରତିନିଧି, ବୋରିଗୁମ୍ମା ବ୍ଲକ। ଆଜିର ଯେଉଁ ଆମର ସଭା ଯେଉଁ ହେଉଥିଲା, ଆମର ଏ ଯେଉଁ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଯେଉଁ ଆମର 7 ଜଣକୁ ତାଙ୍କର ପ୍ରତିନିଧି ଭାବରେ ଦାୟିତ୍ୱ ଦେଇଥିବାରୁ ମୁଁ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆମର ଶଶାହାଣ୍ଡି ମଣ୍ଡଳର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ସମସ୍ତଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ନାଇଁ, ଆଗାମୀ ଦିନରେ ଏବେ ଆମର ଆସୁଛି ସରପଞ୍ଚ ବା ସମିତି ZP ଠିକ୍ ରହିବ। ବହୁତ ଆମର ଷ୍ଟିମ୍ ଟିକେ ଅଧିକ ସଂଖ୍ୟାରେ ପ୍ରତିନିଧି ରହିଛନ୍ତି। ବହୁତ 12 ଗୋଟି ପଞ୍ଚାୟତ, ଆମର 12 ଗୋଟି ପଞ୍ଚାୟତରେ ସମସ୍ତ ସରପଞ୍ଚ ସମିତି ବା ZP ଆମେ ଆଣିବୁ ବୋଲି ମୋର ବହୁତ ଆଶା ଅଛି।
କେତେ ଆପଣ ସକ୍ସେସ୍ ବୋଲି ଭାବୁଛନ୍ତି ଆଜି?
ନାଇଁ, ଆଜିର ଯେଉଁ ବୈଠକଟା ମୋତେ ବହୁତ ଭଲ ଲାଗିଲା ବା ଯେହେତୁ ମୁଁ ବିଧାୟକ ପ୍ରତିନିଧି ଜଣେ ଆମ ଗୋଟେ 3 ମାସ ହେଲାଣି ରହିଥିଲି ଏବଂ ମୋ ସାଥିରେ ଆମର MP ପ୍ରତିନିଧି 7 ଜଣ ରହିବାରୁ ମୋତେ ଆଉ ଟିକେ ବହୁତ ଷ୍ଟ୍ରଙ୍ଗ ରହିଲା।
ବିଶ୍ୱ ତ୍ରିପାଠୀ, କୋରାପୁଟ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ଚାଲିଥିଲା? ଆଜି 12ଟା ପଞ୍ଚାୟତରେ ଯେଉଁ ଆସିଥିଲେ ଆଜି ସବୁ ପ୍ରତିନିଧି, କ'ଣ ଆଜି ତାଙ୍କ କାର୍ଯ୍ୟକ୍ରମ?
ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ଶେଷ ଭାଗରେ ରହିଥିବା ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ଆଉ ଓଡ଼ିଶାର ସବୁଠୁ ବଡ଼ ବ୍ଲକର, ସେ ବ୍ଲକର ପ୍ରତିନିଧି ଭାବରେ ଯେହେତୁ କି 12ଟା ପଞ୍ଚାୟତ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ଯାଉଛି, ତାକୁ ଦୃଷ୍ଟିରେ ରଖି ମାନ୍ୟବର ସାଂସଦ ନବରଙ୍ଗପୁର ବଳଭଦ୍ର ମାଝୀ ମହୋଦୟ 7ଟି ତାଙ୍କର ପ୍ରତିନିଧି ଭାବରେ 7 ଜଣଙ୍କୁ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟର ବିଭାଗର ଦାୟିତ୍ୱ ଦେଇଛନ୍ତି। ଏ ଦାୟିତ୍ୱ ଯୋଗୁଁ ଆଗାମୀ ଦିନରେ ବୋରିଗୁମ୍ମା ଅଞ୍ଚଳର 31ଟା ଯାକ ପଞ୍ଚାୟତର ଲୋକ ଉପକୃତ ହେବେ, ଲୋକଙ୍କର କାମ ହେବ। ତାହା ଦୃଷ୍ଟିରେ ରଖିକି ସରକାରଙ୍କର ପ୍ରତ୍ୟେକ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ। ଆପଣଙ୍କୁ ମୁଁ ଆଜି ତାର ସବିଶେଷ ମୁଁ ଦେଇଦେଉଛି। ବ୍ଲକ ଅଫିସ, ତହସିଲ, ପୋଲିସ ଷ୍ଟେସନ ଆଉ ସଏଲ୍ କନଜରଭେସନର ଜାମି ଶ୍ରୀନିବାସ ରାଓ, ଯାହାକୁ କି ଆମେ ଶ୍ରୀନୁ ଭାଇ ଭାବରେ ସମସ୍ତେ ପରିଚିତ। ଏଜୁକେସନ, ଡିଗ୍ରୀ ଆଉ ମେଡ଼ିକାଲ ଦେଖିବା ପାଇଁ ଚନ୍ଦ୍ରଧ୍ୱଜ ମାଙ୍ଗାଲି, ଯିଏକି ମୋର ଯୁବ ମୋର୍ଚ୍ଚା ଟିମ୍ର, ସରି, ଚନ୍ଦ୍ରଧ୍ୱଜ, କ୍ଷମା କରିବେ, ଚନ୍ଦ୍ରଧ୍ୱଜ ନାୟକ, ଯିଏକି ମୋର ଯୁବ ମୋର୍ଚ୍ଚାର ସମ୍ପାଦକ ଭାବରେ ବି ଜିଲ୍ଲାର ଦାୟିତ୍ୱରେ ଅଛନ୍ତି ସିଏ। ICDS, OLM, forest ଡିପାର୍ଟମେଣ୍ଟକୁ ଲମ୍ବୋଦର ସିଂ ଭାଇଙ୍କୁ ଦାୟିତ୍ୱ ଦିଆଯାଇଛି। ଭେଟନାରୀ ଆଉ ଫିସରୀର ପ୍ରହ୍ଲାଦ ବିଷୋୟୀ ଭାଇଙ୍କୁ ଭେଟନାରୀ ଆଉ ଫିସରୀ ଡିପାର୍ଟମେଣ୍ଟ ଦେଖିବାକୁ କୁହାଯାଇଛି। ଏଗ୍ରିକଲଚର ଆଉ ହର୍ଟିକଲଚରର କଥା ଦୁର୍ଯ୍ୟୋଧନ ଭାଇ, ଦୁର୍ଯ୍ୟୋଧନ ନାୟକ ଭାଇ ତଦାରଖ କରିବେ। ITDA, RD ଆଉ PWD ସତ୍ୟ ଭାଇ, ଯିଏକି ଆମର ଏଗ୍ରେସିଭ ନେତା ବୋଲି ଜାଣିଛନ୍ତି ଆପଣ ସମସ୍ତେ, ଦୃଢ଼ ନେତା ସତ୍ୟନାରାୟଣ ନାୟକ ଭାଇ, ସିଏ ତାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି।
RWSS ଆଉ DPEP କଥା ଲକ୍ଷ୍ମୀ ନାରାୟଣ ବିଷୋୟୀ ଭାଇ, ଯାହାକୁ ରାଜୁ ଭାଇ ବୋଲି ସମସ୍ତେ ଜାଣନ୍ତି, ଏଇ 7 ଜଣଙ୍କୁ ବିଭିନ୍ନ ପ୍ରକାର ବିଭାଗ ଦିଆଯାଇଛି। ଏହାର ମୂଳ ଲକ୍ଷ୍ୟ ହେଲା ମାନ୍ୟବର ସାଂସଦ ଆମ ଅଞ୍ଚଳର ବିକାଶ କଥା ଗୁରୁତ୍ୱ ଭାବରେ ନେଇ କେତେ ସୁରୁଖୁରୁ ଭାବରେ ଲୋକଙ୍କର କାର୍ଯ୍ୟ ହୋଇପାରିବ, ସରକାରଙ୍କର ବିକାଶମୂଳକ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏସବୁ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ସମସ୍ତଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ଆଜିର ବିଷୟଟା ସେଇଥିପାଇଁ ଆଜି ବୈଠକ ଥିଲା ଓ ସମସ୍ତଙ୍କୁ ଆଜି ମୁଁ ନିଜେ ଆସିଥିଲି ମାନ୍ୟବର ସାଂସଦଙ୍କର ଚିଠା ନେଇ ଆଉ ପ୍ରଦାନ କରାଯାଇଛି, ସମସ୍ତଙ୍କୁ ଅଭିନନ୍ଦନ ଦିଆଯାଇଛି। ଆଗାମୀ ଦିନରେ ବୋରିଗୁମ୍ମା ବ୍ଲକରେ ବହୁତ ସୁନ୍ଦର ଭାବରେ ଲୋକଙ୍କର କାମ ହେଇପାରିବ।
ହେଉଛି ସତ୍ୟନାରାୟଣ ନାୟକ, ଘର ଅଞ୍ଚଳା, ବିଜେପିର ଜଣେ କାର୍ଯ୍ୟକର୍ତ୍ତା।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା, କ'ଣ?
ଆଜି ମୁଁ ପ୍ରଥମେ ଧନ୍ୟବାଦ ଦେବି ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀଙ୍କୁ, ମୋତେ ITDA, RD, PWDର ପ୍ରତିନିଧିତ୍ୱ କରିବା ପାଇଁ ଦାୟିତ୍ୱ ଦେଇଥିବାରୁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଜିର କାର୍ଯ୍ୟକ୍ରମ ଶଶାହାଣ୍ଡି ମଣ୍ଡଳର ବା ନବରଙ୍ଗପୁର କ୍ଷେତ୍ରର ଦାୟିତ୍ୱ MP ମହୋଦୟ ପ୍ରତ୍ୟେକ 7 ଜଣ ପ୍ରତିନିଧିକୁ ଦାୟିତ୍ୱ ଦେଇଛନ୍ତି। ତେଣୁକରି ଆଜି ଶଶାହାଣ୍ଡି ମଣ୍ଡଳ ଏବଂ ବୋରିଗୁମ୍ମା ମଣ୍ଡଳର କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ନେଇକି ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖାଯାଇଥିଲା।
ବୋରିଗୁମାରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।